ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। Office of the District Judge Kalahandi ତରଫରୁ ରିକ୍ରୁଟମେଣ୍ଟ ଆସିଛି, ଯେଉଁଥିରେ କି ପଦବୀ ରହୁଛି junior clerk, copyist, junior typist, stenographer। ତ ଏମିତି ବିଭିନ୍ନ ପ୍ରକାର ପଦବୀ ରହୁଛି, ଯାହାକୁ କି ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଏଥିପାଇଁ ଇଲିଜିବୁଲ୍। ତେଣୁ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଜଣାଇବି, କିପରି ଆପଣ ଆବେଦନ କରିବେ, ଆବେଦନ ପ୍ରୋସିଜିଓର କ'ଣ କ'ଣ ରହିବ, ସିଲେକ୍ସନ୍ ପ୍ରୋସିଜିଓର କ'ଣ କ'ଣ ରହିବ, ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିବ, ତା ସହିତ ସବୁକିଛି ଇନଫର୍ମେସନ୍ ଜଣାଇବି। ସୋ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆପଣ ଏମିତି ଲାଟେଷ୍ଟ ଲାଟେଷ୍ଟ ଜବ୍ର ସୂଚନା ସିଧାସଳଖ ଏହି ଚ୍ୟାନେଲରେ ପାଇପାରିବେ। ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ତାହେଲେ ଚାଲନ୍ତୁ ଆଗକୁ ବଢ଼ିବା। ତ ଆଉ ଥରେ କହି ରଖୁଛି, ରିକ୍ରୁଟମେଣ୍ଟଟି ଆସୁଛି ଯାହାକି Office of the District Judge Kalahandi ତରଫରୁ, ଯେଉଁଥିରେ କି ଆପଣଙ୍କର ପଦବୀ କଥା ଯଦି କହିବା, ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ପାଞ୍ଚଟି ପଦବୀ ରହୁଛି ଏବଂ କପିଷ୍ଟ ପାଇଁ ଗୋଟିଏ ପଦବୀ ରହୁଛି। ଜୁନିୟର ଟାଇପିଷ୍ଟ ପାଇଁ ଚାରୋଟି ପଦବୀ ରହୁଛି ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ପାଞ୍ଚଟି ପଦବୀ ରହୁଛି। ତ ମୋଟରେ ରହୁଛି 15ଟି ପଦବୀ ଏବଂ ଏହାକୁ ଅଲ୍ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଆମର ଯେଉଁ 30ଟା ଯାକ ଜିଲ୍ଲା ରହିଛି, 30ଟା ଯାକ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ ଏବଂ ଉଭୟ ପୁରୁଷ ଓ ମହିଳା ଏଥିପାଇଁ ଏଲିଜିବୁଲ୍। ଏବଂ ଜବ୍ ଲୋକେସନ୍ ରହିବ ସେ କଳାହାଣ୍ଡି, Office of the District Judge କଳାହାଣ୍ଡିରେ ହିଁ ଆପଣଙ୍କୁ ନିଯୁକ୍ତି ଦିଆଯିବ। ଏବଂ ଆପ୍ଲାଏ ମୋଡ଼ ଅଫଲାଇନ୍ରେ ରହିବ। ଆପଣଙ୍କୁ ପୋଷ୍ଟାଲ ଜରିଆରେ ସ୍ପିଡି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏବଂ ୱେବସାଇଟ୍ କଥା ଯଦି କହିବା, ଏଠି ରହିଛି kalahandi.nic.in। ତ ଏଇ ୱେବସାଇଟ୍କୁ ଭିଜିଟ୍ କରିକି ମଧ୍ୟ ଆପଣ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଆବେଦନର ଶେଷ ତାରିଖ ରହୁଛି 20/9/2019। 20/9/2019 ପୂର୍ବରୁ ଆପଣଙ୍କୁ ଏଥିପାଇଁ ଆବେଦନ କରିବାକୁ ପଡ଼ିବ। ଆଉ ଏଠି ଆଡ୍ରେସ୍ ରହିଛି ଆପଣଙ୍କର Office of the District Judge Kalahandi, Bhawanipatna। ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏବଂ ଏଥିପାଇଁ ଆପ୍ଲିକେସନ୍ ଫି ରହୁଛି 100 ଟଙ୍କା, ଯାହାକି ଜେନେରାଲ ଏବଂ SEBC ପିଲାମାନଙ୍କ ପାଇଁ ଏବଂ SC ST ମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ମାଗଣା ରହୁଛି। ଏବଂ ଜେନେରାଲ ଏବଂ SEBC ପିଲାମାନେ ଯେଉଁ 100 ଟଙ୍କା ପେମେଣ୍ଟ କରିବେ, ତାଙ୍କୁ ଟ୍ରେଜେରୀ ଚାଲାଣ ଦ୍ୱାରା ପେମେଣ୍ଟ କରିବାକୁ ପଡ଼ିବ, ଯାହାକି ଆଡ଼ଭର୍ଟାଇଜମେଣ୍ଟରେ ଅଣ୍ଡର ହେଡ଼୍ ରହିଛି, ସେଇ ଅଣ୍ଡର ହେଡ଼୍ରେ ଆପଣଙ୍କୁ ଟ୍ରେଜେରୀ ଚାଲାଣଟି କାଟିବାକୁ ପଡ଼ିବ। ତାପରେ ରହିଛି କ୍ୱାଲିଫିକେସନ୍। ତ କ୍ୱାଲିଫିକେସନ୍ କଥା ଯଦି କହିବା, ବାସ୍ ଆପଣଙ୍କୁ +2 ପାସ୍ କରିଥିବା ଦରକାର ଏବଂ ଆପଣଙ୍କର କମ୍ପ୍ୟୁଟର ଆପଣ ଜାଣିଥିବା ଦରକାର, ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର। କମ୍ ସେ କମ୍ ଆପଣ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କୋର୍ସକୁ କରିଥିବା ଦରକାର। ଯଦି ଅଧିକ କ୍ୱାଲିଫିକେସନ୍ ଅଛି, ତାହେଲେ ମଧ୍ୟ ଚଳିବ। ଏବଂ ଏଜ୍ ଲିମିଟ୍ କଥା ଯଦି କହିବା, 18ରୁ 32 ରହୁଛି। 20/9/2019 ସୁଦ୍ଧା ଏଇ ଭିତରେ ଏଜ୍ ଲିମିଟ୍ ରହିବା ଦରକାର। ଏବଂ ସାଲାରୀ କଥା ଯଦି କହିବା, 5200ରୁ ଆପଣଙ୍କର 20,200 ଯେଉଁ ସ୍କେଲ୍ ରହୁଛି, ସେଇ ସ୍କେଲ୍ରେ ଆପଣଙ୍କୁ ସାଲାରୀ ମିଳିବ। ତା ସହିତ ଗ୍ରେଡ୍ ପେ ମଧ୍ୟ ରହୁଛି 1900 ଟଙ୍କା। ଏବଂ ସିଲେକ୍ସନ୍ ପ୍ରୋସିଜର କଥା ଯଦି କହିବା, ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ, ଦେନ୍ ଭାଇବା ବକ୍ସ ଟେଷ୍ଟ ହେବ। ତ ଏମିତି ଭାବରେ ତିନୋଟି ପର୍ଯ୍ୟାୟରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତାପରେ କେମିତି ଆବେଦନ କରିବେ ଦେଖନ୍ତୁ। ଏଠି ଆପଣ ଦେଖିପାରୁଥିବେ officially advertisement, click here। Simply ଆପଣ ଏଠି କ୍ଲିକ୍ କଲେ ଆଡ଼ଭର୍ଟାଇଜମେଣ୍ଟଟି ଡାଉନଲୋଡ଼ ହୋଇଯିବ କିମ୍ବା ଆପଣ ଅଫିସିଆଲି ୱେବସାଇଟ୍କୁ ଭିଜିଟ୍ କରିକି ମଧ୍ୟ ଏଇ ଆଡ଼ଭର୍ଟାଇଜମେଣ୍ଟକୁ ପାଇପାରିବେ। ଏବଂ ପାଇସାରିଲା ପରେ ଏଥିରେ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଆପ୍ଲିକେସନ୍ ଫର୍ମାଟ୍କୁ ଡାଉନଲୋଡ଼ କରିବେ, ଫିଲ୍ଅପ୍ କରିବେ। ଏଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ସମସ୍ତ ଡକୁମେଣ୍ଟସ୍ ରହିଛି। ଏସବୁ ଡକୁମେଣ୍ଟସକୁ ରେଡ଼ି କରିବେ, ସେଲ୍ଫ ଆଟେଷ୍ଟେଡ଼ କରିକି ଆପ୍ଲିକେସନ୍ ଫର୍ମାଟ୍ରେ ଆଟାଚ୍ କରିକି ସଠିକ୍ ଠିକଣାକୁ ପଠାଇଦେବେ। ଡକୁମେଣ୍ଟସ୍ କଥା ଯଦି କହିବା, ରହିଛି ଆପଣଙ୍କର all educational certificate, marksheet, computer certificate, treasury challan। ଯେଉଁମାନେ ଜେନେରାଲ SEBC ପିଲାମାନେ 100 ଟଙ୍କା ଦେବେ, ସେମାନଙ୍କ ପାଇଁ ଟ୍ରେଜେରୀ ଚାଲାଣ ଅରିଜିନାଲ ରିସିପ୍ଟ ଦେବାକୁ ପଡ଼ିବ। ଦେନ୍ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍, ଯାହାକି ଅରିଜିନାଲ ଦେବାକୁ ପଡ଼ିବ ଏବଂ ଅଲଗା ଅଲଗା ଗେଜେଟ୍ ଅଫିସରଙ୍କ ଦ୍ୱାରା ଆପ୍ରୁଭ୍ ହୋଇଥିବା ଦରକାର। ପାଖ ମେଡ଼ିକାଲରେ ଗୋଟେ କରାଇ ନେବେ ଆଉ ନିଜ ଗ୍ରାମର ସରପଞ୍ଚଙ୍କ ପାଖରେ ଗୋଟାଏ କରାଇ ନେବେ। ତାପରେ ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଦୁଇଟି ସେଲ୍ଫ ଆଡ୍ରେସ୍ ଏନଭଲପ୍ ଏବଂ caste certificate, employment registration certificate ଏବଂ ଯେଉଁମାନେ ଷ୍ଟେନୋ ପାଇଁ ଆପ୍ଲାଏ କରିବେ ସର୍ଟ ହ୍ୟାଣ୍ଡ ସାର୍ଟିଫିକେଟ୍, ଯେଉଁମାନେ ଟାଇପିଷ୍ଟ ପାଇଁ ଆପ୍ଲାଏ କରିବେ ଟାଇପ୍ ରାଇଟିଂ ସାର୍ଟିଫିକେଟ୍। ତ ଏମିତି ଭାବରେ ସବୁ ଡକୁମେଣ୍ଟସ୍ ରହିଛି। ସବୁ ଡକୁମେଣ୍ଟସକୁ ସେଲ୍ଫ ଆଟେଷ୍ଟେଡ୍ କରି ଆପ୍ଲିକେସନ୍ ଫର୍ମାଟ୍ରେ ଆଟାଚ୍ କରି ଆପଣଙ୍କୁ ପଠାଇବାକୁ ପଡ଼ିବ। ହଁ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଇନଫର୍ମେସନ୍, ଯାହାକି Office of the District Judge Kalahandi ତରଫରୁ ଆସିଛି। ଆଶା କରୁଛି ଅପଡ଼େଟ୍ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଏଇ ଟାଇପ୍ର ଲାଟେଷ୍ଟ ଲାଟେଷ୍ଟ ଜବ୍ର ସୂଚନା ସିଧାସଳଖ ଏଇ ଚ୍ୟାନେଲରେ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ରଖୁଛି। ନମସ୍କାର।